ଅଂଶୁଘାତରେ ଚାଲିଗଲା ଜଣଙ୍କର ଜୀବନ। ବରଗଡ଼ରେ ତାପମାତ୍ରା 46 ଡିଗ୍ରିରୁ ଅଧିକା ରହୁଥିବା ବେଳେ ଗତକାଲି ବରଗଡ଼ରେ ଅଂଶୁଘାତରେ ଜଣଙ୍କର ଜୀବନ ଚାଲିଯାଇଥିଲା। ମୃତକ ସୁବଲ ବେହେରାଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ 10,000 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବିଡିଓ ଏବଂ ଇଓମାନଙ୍କୁ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ନନ୍ ଏସି ବସ୍ର ଚଳାଚଳ ବନ୍ଦ ରହିଛି। ଏହା ସହିତ ବିଦ୍ୟୁତ ବିଭାଗକୁ ବିଜୁଳି ନ କାଟିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏତଦ୍ ବ୍ୟତୀତ ଗାଁ ଓ ସହରରେ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରଶାସନ ମାଇକ୍ ଯୋଗେ ସଚେତନ କରାଉଛି।
ଆମେ ଯେମିତି ଦେଖୁଛୁ, ଆମ ବରଗଡ଼ ଜିଲ୍ଲାରେ ଟେମ୍ପରେଚର ଏବେ 46ରୁ 46.3 ଡିଗ୍ରୀ ଯାଏଁ ଗଲାଣି। ଆଉ ଏବେ ଯାଏଁ ଆମେ ଗୋଟିଏ ହିଁ ଅଂଶୁଘାତ ଜନିତ ମୃତ୍ୟୁ ରିପୋର୍ଟ କରିଛୁ। ଆଉ ଯେତିକି ବି ଆଲେଜଡ୍ ଆସିଛି ଅଂଶୁଘାତ, ଯେତିକି ବି କମ୍ପ୍ଲେନ୍ ଆସୁଛି, ଆମେ ସେଗୁଡ଼ାକୁ ଭେରିଫାଇ କରୁଛୁ। ତାର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଯାଇ ଆମେ ସରକାରୀ ଭାବରେ ତାକୁ ଅଫିସିଆଲି ଆମେ ଡିକ୍ଲେୟାର କରୁଛୁ କି ଯେ ଏଇଟା ସନଷ୍ଟ୍ରୋକ୍ ରିଲେଟେଡ୍ ଡେଥ୍ ବୋଲି। ଆଉ ବାକି ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସାରା ସୁବିଧା କରାହେଉଛି। ଆମ ସମସ୍ତ ବିଡ଼ିଓ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନଙ୍କୁ ଜଳଛତ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁ ଏରିଆ ୱାଟର ଷ୍ଟ୍ରେସ୍ଡ ଏରିଆ ଅଛି, ସେଠି ଅନେକ ୱାଟର ଟ୍ୟାଙ୍କର ସବୁ ଡିପ୍ଲୟ କରାଯାଉଛି। ଆଉ ତା'ର ଡେଲି ବେସିସ୍ରେ ଆମ ପାଖକୁ ଡାଟା ଆସୁଛି। ଆଉ ଏବେ ମାଇକ୍ରେ ଆମେ ସବୁ ଘର ଘର ବୁଲିକି ଆମେ ଲୋକମାନଙ୍କୁ ଆନାଉନ୍ସ କରାହେଉଛି କି ଯେ ସେମାନେ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରୁ ବାହାରକୁ ବାହାରିଲେ ସେମାନେ କେମିତି ଓଦା ପୋଷାକ ୟୁଜ୍ କରନ୍ତୁ, ଅଧିକା ପାଣି ପିଅନ୍ତୁ, ORS ସାଙ୍ଗରେ ଧରି ଯାଆନ୍ତୁ। ଆଉ ମେଡ଼ିକାଲ ତରଫରୁ ସିଡ଼ିଏମ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକଟି CHC, PHC ଆଉ ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଡେଡିକେଟେଡ଼ ହିଟ୍ ଷ୍ଟ୍ରୋକ୍ ରୁମ୍ ରହୁଛି, ଯେଉଁଟାକି ଏୟାର କଣ୍ଡିସନ୍ ରହୁଛି ଆଉ ସେଠି ଡେଡିକେଟେଡ଼ ଡକ୍ଟର ରହୁଛନ୍ତି। ଯଦି ସାଙ୍ଗେ ସାଙ୍ଗେ ପେସେଣ୍ଟ ଆସୁଛି, ତାକୁ ଇମିଡ଼ିଏଟଲି ଆମେ ତାକୁ କେମିତି ଟ୍ରିଟ୍ କରିବା, ତାକୁ ବଞ୍ଚାଇ ପାରିବା, ସେଇଟା ଆମ ଚେଷ୍ଟା ଜାରି ରହିଛି। ଆଉ ଆର୍ଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେ ପ୍ରତ୍ୟେକଟି ବସ୍ରେ ଏନଫ୍ ପାନୀୟ ଜଳ ଆଉ ORSର ବ୍ୟବସ୍ଥା କରାଯିବ। ସେମିତି 11ଟାରୁ 3ଟା ଭିତରେ ନନ୍ ଏସି ବସ୍ ଚଳାଚଳ କରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆଉ ପାୱାର କଟ୍ ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏନସିଓର କରିବେ କି 24/7 ଆମର ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ରହିବ। ସେଥିପାଇଁ ବ୍ଲକ୍ ଲେଭେଲରେ ଆମ ନୋଡ଼ାଲ ଅଫିସର ସବୁ ନିଯୁକ୍ତ କରାଯାଇଛି। ବିଡ଼ିଓଙ୍କ ସହ କୋଅର୍ଡ଼ିନେଟ୍ କରିକି ସେମାନେ କାମ କରୁଛନ୍ତି, ଯେମିତିକି ଆମ ଜିଲ୍ଲାରେ ପାୱାର କଟ୍ ଯଦି ମିନିମାଇଜ୍ କରାଯାଇପାରିବ। ତେଣୁ ଆମର ଜିରୋ କାଜୁଆଲିଟି ଆପ୍ରୋଚ୍ ରହିଛି। ଆମେ ଯଦି ମିନିମମ୍ ରଖିପାରିବୁ ଆମ ଅଂଶୁଘାତ ରିଲେଟେଡ଼ କାଜୁଆଲିଟିକୁ, ସେଇଟା ହିଁ ଆମ ଜିଲ୍ଲା ପ୍ରଶାସନର ଏଫର୍ଟ ରହିଛି।
ମାନେ ଏ ବର୍ଷ ଯେ ପ୍ରକାର ଖରା ହଉଛେ, ଆମର ଜାଣିଲା ଦିନ ଏମିତି ମାନେ ମୋତେ 56 ବର୍ଷ ହେଲାନ, ମୁଇଁ ଏନ୍ତା ଖରା କେବେ ନାଇଁ ଜାଣିତି। ଆଉ ଏ ବର୍ଷ ଦେଖ୍ବାର୍ ମିଳୁଛି ଯେ ଅଂଶୁଘାତରେ ଲୋକ ମରି ବି ଯାଉଛନ୍। ଆଉ ଏଇ ଗଛ ମାନେ ନେ କାଟି ନେଇଛନ୍, ମାନେ ଗଛ କାଟି ନେବାର୍ ଲାଗି ସବୁ ପ୍ରୋବ୍ଲେମ୍ ହଉଛେ ବୋଲିଆ ଜଣାପଡ଼ୁଛେ। ଆରୁ ବାରମ୍ବାର ତାମାନେ ଲୋକଙ୍କର ତାମାନେ ଏଇ ଅସୁବିଧା ହଉଛେ ଏଇ ଖରା ଲାଗି, ଯେନ୍ଟାକି ଗଛ ଅଭାବ, ମାନେ ପାଏନ୍ ବି ଅଭାବ ସବୁବେଳେ। ଆଉ ଲୋକଙ୍କର ତାମାନେ ଯେନ୍ ଯିବାର ଆବାରଟା ବହୁତ ମୁସ୍କିଲ ହଉଛେ, ଡହକ ବିକଲ ଲାଗି ଯାଉଛେ। 10 ବଜେ ପୂର୍ବରୁ ଘରକେ ନାଇଁ ଢୁକଲେ ବାକି ଜୀବନ ଗଲା ଭଳିଆ, ଜୀବନ ମରିଯିବା ବାଗିର୍ ଲାଗୁଛେ।
ସୂଚନା ଅନୁସାରେ ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ହେତୁ ରାଜ୍ୟରେ ଅନେକ ଲୋକ ଅଂଶୁଘାତର ଶିକାର ହେଉଛନ୍ତି। ରାଉରକେଲାରେ ଅଂଶୁଘାତରେ ସ୍ୱାଭାବିକ ଭାବରେ 18 ଜଣଙ୍କର ଜୀବନ ଗଲାଣି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମର ପ୍ରକୋପ ଅଧିକ ଦେଖିବାକୁ ମିଳୁଥିବାରୁ ପ୍ରଶାସନ ଏହା ଉପରେ ଅଧିକ ଦୃଷ୍ଟି ଦେବା ଉଚିତ।
और अभी संबलपुर जा रहा था ससुराल, पर इतनी धूप है, इतनी धूप है कि कार के अंदर भी मुझे गर्मी लग रहा है। मैं जा नहीं पा रहा हूँ। यहाँ 2-3 घंटा रुक के अब जाऊँगा। बहुत ज़्यादा गर्मी है भाई, तापमान इतनी ज़्यादा है कि चलने में मुश्किल हो रहा है।
ଯେନ୍ ଖରା ହଉଛି ବରଗଡ଼ରେ, ମାନେ 47 ପାର ହେଇଯାଉଛି। ଜନଜୀବନ ଅସ୍ତବ୍ୟସ୍ତ ରହୁଛନ୍। ଲୋକଙ୍କର ଜିଇଁବାର୍ ଖାଇବାର୍ ଲାଗି ଯଦି ଜରୁରୀ କାମ ପଡ଼ୁଛେ, ତାହେଲେ ଘରୁ ସେମାନେ ବାହାରବାର୍ ଲାଗି ଚେଷ୍ଟା କରୁଛନ୍। ନହେଲେ କିଏ ବି ଜୀବଜନ୍ତୁ ଠାନୁ କରି ପଶୁ ପକ୍ଷୀ ମନୁଷ୍ୟ ସମସ୍ତଙ୍କର ଲାଗି ଅସମ୍ଭାଳ ଖରା ହେଇଛି। ଏଥିର୍ଲାଗି ମାନେ ଆମେ ନିଜେ ହିଁ ଦାୟୀ ଏ। ଦେଖୁନ୍, ଗଛ ମାନେ ସମସ୍ତେ ଆମେ କାଟି ଦଉଛୁ, କିନ୍ତୁ କଂକ୍ରିଟ୍ ଉପରେ ସବେଇ ଯାଉଛନ୍। ଏଇଟା ଆମର୍ ଯେନ୍ କାଲ୍ ଭୁଲ କରିଛୁଁ, ଆଜି ଇ ଅନୁତାପ ଆମେ ନିଜେ ଭୋଗୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।